ଦେଖନ୍ତୁ, ଆମେ ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଐତିହାସିକ ସ୍ଥଳ ଅସୁରଗଡ଼ଠାରେ। ଅସୁରଗଡ଼ ଯେଉଁ ବୀରକମଲ ମଇଦାନ ଅଛି, ସେ ବୀରକମଲ ମଇଦାନରେ କନ୍ଧ ସମ୍ପ୍ରଦାୟର ଲୋକ ଏଠି ତାଙ୍କର ପାରମ୍ପରିକ ଅସ୍ତ୍ର ସହିତ ଏ ପର୍ବକୁ ପାଳନ କରୁଛନ୍ତି ଏବଂ ବର୍ଷକ ଥରେ ଏଠି ତାଙ୍କର ଗୋଟେ ମିଳନ ପର୍ବ ହୁଏ। ଏ ଅବସରରେ ଆମେ ଅଛୁ ଅସୁରଗଡ଼ଠାରେ। ଆମ ସହିତ ଅଛନ୍ତି କନ୍ଧ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଅଜିତ କୁମାର ଭୋଇ। ତାଙ୍କଠୁ କିଛି ଜାଣିବାକୁ ଚାହିଁବା।
ଅଜିତ କୁମାର ଭୋଇ। ଆପଣମାନେ ଯେନ୍ ସ୍ଥଳରେ ଏବେ ଯେନ୍ ସ୍ଥଳକେ ଦେଖୁଛନ୍, ସେଟା ହଉଛେ ଐତିହାସିକ, ପ୍ରାଗ ଐତିହାସିକ ଅସୁରଗଡ଼। ଯେନ ଆପଣମାନେ ନାଁ ଶୁନିକିରି ଜାଣୁଥିବେ ଯେ ଅସୁରଗଡ଼ର ତାର ଯେନ୍ ସମ୍ପର୍କଟା ସିଧା ସିଧା ଟ୍ରାଇବାଲ୍ ଏମ୍ପାୟାର ବା ଟ୍ରାଇବାଲ୍ ସଭ୍ୟତା, ଟ୍ରାଇବାଲ୍ ସଂସ୍କୃତି ସହିତ ଜଡ଼ିତ ହେଇକିରି ଅଛେ। ଆର୍ ଇନ ଯେନ୍ ମୁଇଁ ଯେନ୍ ଜାଗାରେ ଠିଆ ହେଇକିରି ଅଛେ, ଆପଣମାନେ ଯେନ୍ ମୋର୍ ପଛଆଡ଼େ ଦେଖୁଛନ୍, ସେଟା ହଉଛି କଲାପାର ଦେବୀଙ୍କର ମନ୍ଦିର। ଅସୁରଗଡ଼ର ଯେନ୍ ଫର୍ଟ ଅଛେ, ଯେନ୍ ଦୁର୍ଗ ଅଛେ, ସେ ଦୁର୍ଗର ପଶ୍ଚିମ ଦ୍ୱାରରେ ଏଇ ଆମର କଲାପାରଙ୍କର ଅଧିଷ୍ଠାନ ଅଛେ, ତାଙ୍କର ଆସ୍ଥାନ ଅଛେ। ଆଉ ସେଇ ଏଇ ଅସୁରଗଡ଼ ନର୍ଲାର ଗଡ଼ ଦେବତା ଅରିସାରୀ ଦେବୀ। ଆଉ ଏଇ ଯେନ୍ ଅସୁରଗଡ଼ଟା ତାର ଯେନ୍ ଭ୍ୟାଲ୍ୟୁସ୍ ରଖୁଛେ ପ୍ରାଗ ଐତିହାସିକ, ଯେନ୍ଟାକି ମହେଞ୍ଜୋଦାରୋ ହଡ଼ପ୍ପାନ ସଭ୍ୟତାର ଯେନ୍ ଗବେଷଣାରେ ଯେନ୍ ମାନବୀୟ ସଭ୍ୟତାକେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛେ, ଠିକ୍ ସେ ଭଳିଆ ଇନ ମଧ୍ୟ, ଏଇ ଅସୁରଗଡ଼ରେ ମଧ୍ୟ ASI, Archaeological Survey of India, ତାର ଗବେଷଣା ଦ୍ୱାରା ପ୍ରମାଣିତ କରିସାରିଛେ ଏଇ ଅଞ୍ଚଳ ବା ଏଇ ଅସୁରଗଡ଼ର ତାର ଭ୍ୟାଲ୍ୟୁସ୍ ମାନବୀୟ ସଭ୍ୟତା ପାଇଁ କେତେ। ତ ଆମେ ଆଶା କରୁଛୁ ଏଇ ଯେନ୍ ସଭ୍ୟତାକେ ପୁନରୁଦ୍ଧାର କରିକିରି ଆଉ ଥରେ ଜୋରଦାର ଟିକେ ଗଭୀର ଅଧ୍ୟୟନ ଆଦିବାସୀଙ୍କର ଦୃଷ୍ଟିକୋଣରୁ କରାଯାଉ। ଆଉ ଏଇଟା କେବଳ ଗବେଷଣାର କଥା ନୁହେଁ, ସେଇଟା ବୀର ମାଟି, ମାନେ କମଲ ମାଝୀଙ୍କର ମାଟି, ଯେନ୍ କମଲ ମାଝୀ କି ମାନେ 1882 ଖ୍ରୀଷ୍ଟାବ୍ଦରେ ଭାରତର ପ୍ରଥମ ପ୍ରଜାମେଳି ଆରମ୍ଭ କରିଥିଲେ। ପ୍ରଜାମେଳି ଆରମ୍ଭ କରିଥିଲେ ସେଟା ମାନେ 1844ରେ ଯେତେବେଳେ ବ୍ରିଟିଶ ମାନେ ଉମରା ପଦବୀ ଉଚ୍ଛେଦ କଲେ କଳାହାଣ୍ଡିରେ, ତ ଉମରା ପଦବୀ ଉଚ୍ଛେଦର ତାର ଏଗେନଷ୍ଟରେ, ଅର୍ଥାତ୍ ଲ୍ୟାଣ୍ଡ ମାନେ ଲ୍ୟାଣ୍ଡ ରୁଲ୍କେ ନେଇକରି, ଭୂ ଆଇନକୁ ନେଇକରି ସେ ବିରୋଧ କରିଥିଲେ ଏବଂ ଜୋରଦାର ବିରୋଧ କରିଥିଲେ। 1844ର ଭୂ ଯେନ୍ ଉମରା ପଦ ଉଚ୍ଛେଦ କରାଗଲା, ତାର ଏଗେନଷ୍ଟରେ ସମସ୍ତ କଳାହାଣ୍ଡିର 44ଟା ପ୍ରଗଣା, କନ୍ଧ ପ୍ରଗଣା ଲୋକକୁ ଏକ କରିକରି ଗୋଟେ ବିରାଟ ଜନ ଆନ୍ଦୋଳନ ଠିଆ କରାହେଇଥିଲା। ଆଉ ସେଟା ସେ ଜନ ଆନ୍ଦୋଳନ ଥିଲା। ସେତ୍କି ବେଳେ ଇଂରେଜମାନେ ଯେତେବେଳେ ଉମରା ଏବଂ ଗନ୍ତିଆ ପଦବୀ ବ୍ରାହ୍ମୀଣ, କୋଲଥା ଏବଂ ଅଲଗା ଅଣ ଆଦିବାସୀ ଗୋଷ୍ଠୀକୁ ଯେତେବେଳେ ଦେଲେ, ତ ସେଇ ପାୱାରକୁ ଆଉ ଥରେ ଫେରାଇବା ପାଇଁ ନିବେଦନ କଲେ ଏବଂ ଯେତେବେଳେ ଇଂରେଜ ସରକାର ଏବଂ ରାଜକୀୟ ବ୍ୟବସ୍ଥା ନେଇ ଶୁଣିଲେ, ତ ତାର ଏଗେନଷ୍ଟରେ ଏଇ ମାଟିରୁ ଜୋରଦାର ଗୋଟେ ଆନ୍ଦୋଳନ ଉଲଗୁଲାନ ହେଇଥିଲା, ଜୋରଦାର ଗୋଟେ ହାମଲା ହେଇଥିଲା। ଆଉ ସେଇ ମାଟିର ମୂକସାକ୍ଷୀ ହେଉଛି ଆଜି ଅସୁରଗଡ଼।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।